ବାଲୁଙ୍କେଶ୍ୱର ମନ୍ଦିର ପ୍ରତିଷ୍ଠା ଉତ୍ସବ। ରାୟଗଡ଼ା ସହର ସର୍ବଶ୍ରେଷ୍ଠ ଦେବତା ସ୍ୱୟଂଭୂ ସଦାଶିବ ବାଲୁଙ୍କେଶ୍ୱର ମହାଦେବଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ଆରମ୍ଭ ହୋଇଯାଇଛି। ଏ ପବିତ୍ର କାର୍ଯ୍ୟକ୍ରମରେ ବାଲୁଙ୍କେଶ୍ୱର ମହାଦେବଙ୍କ ବାର୍ଷିକ ଉତ୍ସବ ମହାଶିବରାତ୍ରି ପାଳନ ଏବଂ ସୁଶାନ୍ତି ତ୍ରୟମ୍ବକମ ମହାଯଜ୍ଞ ଅନୁଷ୍ଠିତ ହେବ। ସପ୍ତଦିନାତ୍ମକ ଏବଂ ପବିତ୍ର କାର୍ଯ୍ୟକ୍ରମ ଫାଲ୍ଗୁନ ମାସ କୃଷ୍ଣପକ୍ଷ ଏକାଦଶୀ ଯୁକ୍ତ ଦ୍ୱାଦଶୀ ଚଳିତ ମାସ 24 ତାରିଖ ସୋମବାରଠାରୁ ଆରମ୍ଭ ହୋଇ ଫାଲ୍ଗୁନ ମାସ ଶୁକ୍ଳପକ୍ଷ ତୃତୀୟା 2 ମାର୍ଚ୍ଚ 2025 ରବିବାର ପର୍ଯ୍ୟନ୍ତ ରୀତିନୀତି ଅନୁସାରେ ପାଳନ ହେବ। ପ୍ରଥମ ଦିନ ଦୀକ୍ଷା ଗ୍ରହଣ, ଜଳଯାତ୍ରା, ଅଙ୍କୁରାରୋପଣ, କୁମ୍ଭାରମ୍ଭ ବା କର୍ମାରମ୍ଭ, ଶାଲା ସଂସ୍କାର, କୁଣ୍ଡାଗ୍ନି ସଂସ୍କାର, ସର୍ବଗ୍ରହ ପ୍ରସାଦ, ଧନ୍ୟା ଦିବାସ, ହୋମ ଆରତି ଓ ପୁଷ୍ପାଞ୍ଜଳି ହୋଇଥିଲା। ସୁଦୂର ବ୍ରହ୍ମପୁରରୁ ଆସିଥିବା ନୀଳମାଧବ ତ୍ରିପାଠୀ ହୋମଯଜ୍ଞ କାର୍ଯ୍ୟ ପରିଚାଳନା କରୁଥିବା ବେଳେ ସ୍ଥାନୀୟ ଅଞ୍ଚଳର ରାଜପୁରୋହିତ ବିରଞ୍ଚି ନାରାୟଣ ଦାସ, ବ୍ରଜକିଶୋର ଦାସ, ବାବୁନା ମିଶ୍ର, କୃଷ୍ଣଚନ୍ଦ୍ର ଦାସ ଯଜ୍ଞରେ ସହଯୋଗ କରିଥିବା କହିଛନ୍ତି ମନ୍ଦିର ମୁଖ୍ୟ ପୂଜକ ଶ୍ରୀ ପ୍ରଦୀପ ରଣା। ରାୟଗଡ଼ା ଜିଲ୍ଲା ପ୍ରତିନିଧି ଛବିଳ ଲିମାଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ମୋର ପରିଚୟ ହେଉଛି ପ୍ରଦୀପ କୁମାର ରଣା, ପୂଜକ, ମୁଖ୍ୟ ପୂଜକ, ବାଲୁଙ୍କେଶ୍ୱର ମନ୍ଦିର, ରାୟଗଡ଼ା। ପ୍ରତିଷ୍ଠା କାର୍ଯ୍ୟକ୍ରମ ଆଜିଠାରୁ ଆରମ୍ଭ ହେଲା। ଆଜି ପ୍ରଥମ ଦିନରେ ଆପଣଙ୍କର ଯେଉଁ କର୍ତ୍ତାମାନେ ଆମେ 5 ଜଣଙ୍କୁ ଠିକ୍ କରିଥିଲୁ, ସେ 5 ଜଣ କର୍ତ୍ତାଙ୍କୁ ଦୀକ୍ଷା ଗ୍ରହଣ କରାଗଲା। ଦୀକ୍ଷା ଗ୍ରହଣ ପରେ ଜଳଯାତ୍ରା କରାହେଲା। ତାପରେ ଅଙ୍କୁରାରୋପଣ କାର୍ଯ୍ୟକ୍ରମ କରାହେଲା। ତାପରେ ଅଗ୍ନି ସଂସ୍କାର କାର୍ଯ୍ୟକ୍ରମ କରାହେବ ଆଗାମୀ ରାତି ସମୟରେ। ଆଉ ବର୍ତ୍ତମାନ ବିଶ୍ୱଶାନ୍ତି ତ୍ରିୟମ୍ବକ ମହାଯଜ୍ଞ, ବାର୍ଷିକ ଉତ୍ସବ, ମହାଶିବରାତ୍ରର ପୂଜା ଆଉ ମନ୍ଦିର ପ୍ରତିଷ୍ଠା, ଏମିତି ସବୁ ଗୁଡ଼ାଏ କାର୍ଯ୍ୟକ୍ରମ ଚାଲୁ ରହିବ। ଏଇଟା ଆଜି ଆରମ୍ଭ ହେଲା 24/2/2025, ଏଇଟା ସରିବ 2/3/2025 ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲୁ ରହିବ। ଏଇ 7 ଦିନ ଅନ୍ନପ୍ରସାଦ, ଯିଏ ମନ୍ଦିରକୁ ପ୍ରବେଶ କରୁଛନ୍ତି ଅନ୍ନପ୍ରସାଦର କାର୍ଯ୍ୟକ୍ରମ ରହିଛି। ଆଉ ଯେଉଁମାନେ ବାହାରୁ ଯେଉଁ ବ୍ରାହ୍ମଣମାନେ ଆସିଛନ୍ତି ବ୍ରହ୍ମପୁରରୁ, ସେମାନେ ମଧ୍ୟ ଏ ପୂଜା କାର୍ଯ୍ୟକ୍ରମରେ ରତ ହେଇଛନ୍ତି। ଆମର ଲୋକାଲ ବ୍ରାହ୍ମଣ ମଧ୍ୟ ତାଙ୍କୁ ସହଯୋଗ କରୁଛନ୍ତି। ଏମିତି କାର୍ଯ୍ୟକ୍ରମ ଚାଲିଛି। 11ଟା ଠାରୁ 3ଟା ପର୍ଯ୍ୟନ୍ତ ଭକ୍ତ ଯେଉଁମାନେ ମନ୍ଦିରକୁ ପ୍ରବେଶ କରିବେ, ସେମାନଙ୍କୁ ଅନ୍ନପ୍ରସାଦ ଆମେ ବିତରଣର ବ୍ୟବସ୍ଥା ରଖିଛୁ।
ପଣ୍ଡିତ ନୀଳମାଧବ ତ୍ରିପାଠୀ, ଗଞ୍ଜାମ। ବେଦ ଶିବ ଶିବୋ ବେଦ ବେଦାଧ୍ୟାୟୀ ସଦାଶିବ ତସ୍ମାତ୍ ସର୍ବପ୍ରଯତ୍ନେନ ବେଦମେବ ସଦା ପଠେତ। ସଂସାରରେ ଯଦି କିଏ ବେଦ ଅଧ୍ୟୟନ କରନ୍ତି ପ୍ରତିନିତ୍ୟ, ସେ ହେଉଛନ୍ତି ମହାଦେବ। ଯଦି ବେଦକୁ ବୁଝାଏ, ମହାଦେବଙ୍କୁ ବୁଝାଏ। ଯଦି ମହାଦେବ କୁହାଯାଏ, ବେଦ କୁହାଯାଏ। ଅତଏବ ରାୟଗଡ଼ା ସହରର ପରମ ଆରାଧ୍ୟ ଦେବତା, ଅକର୍ମ କର୍ମଦାୟକ ପ୍ରଭୁ ବାଲୁଙ୍କେଶ୍ୱରଙ୍କ ଅଶେଷ ଆଶୀର୍ବାଦରୁ ନବନିର୍ମିତ ସୁନ୍ଦର ସୌଧ ନିର୍ମାଣ ହୋଇଯାଇଛି। ଏହି ପ୍ରାସାଦ ପ୍ରତିଷ୍ଠା ପାରମ୍ପରିକ ରୀତିନୀତି ଅନୁସାରେ ପୂର୍ବରୁ ଯେଉଁ ପ୍ରଚଳିତ ହେଉଥିଲା ପ୍ରଭୁଙ୍କ ବିଶ୍ୱଶାନ୍ତି ମହାଯଜ୍ଞ କେବଳ ମହାଶିବରାତ୍ରି ଉପଲକ୍ଷେ, ଯାହା ହଉ ପ୍ରଭୁଙ୍କ ଆଶୀର୍ବାଦ କ୍ରମେ ସେହି ତିଥି ସଂଯୋଗ ହେଇଛି ପ୍ରତିଷ୍ଠା ପାଇଁ। ପ୍ରତିଷ୍ଠାଙ୍ଗୀଭୂତ ରୁଦ୍ର ମହାଯଜ୍ଞ ମନ୍ଦିର ପରିଚାଳନା କମିଟି ଆୟୋଜନ କରିଛନ୍ତି। ଆଜି ହେଉଛି ପ୍ରତିଷ୍ଠା ଦିବସର ପ୍ରଥମ ପ୍ରତିଷ୍ଠାର ପ୍ରଥମ ଦିବସ। ପ୍ରଥମ ଦିବସରେ ପ୍ରାତଃ ଦୀକ୍ଷା ଗ୍ରହଣ, ଅଙ୍କୁରାରୋପଣ ଏବଂ ଜଳଯାତ୍ରା କାର୍ଯ୍ୟକ୍ରମ ସମାପନ କରିସାରିଲା ପରେ 5 ଜଣ କର୍ତ୍ତାଙ୍କ ଦ୍ୱାରା ଆମର ଯଜ୍ଞ କର୍ମ ଆରମ୍ଭ ହୋଇଯାଇଛି। ଶାଲା ପୂଜା, ବ୍ରାହ୍ମଣ ବରଣ, ସୂର୍ଯ୍ୟ ପୂଜା ଆଦି କାର୍ଯ୍ୟକ୍ରମ ସରିଛି।
ଅଳ୍ପ ସମୟ ମଧ୍ୟରେ ହେବ କୁଣ୍ଡ ସଂସ୍କାର, ଅଗ୍ନି ସଂସ୍କାର, ଶୈବାଗ୍ନି ସଂସ୍କାର ଏବଂ ପରେ ସନ୍ଧ୍ୟା ସମୟରେ ହେବ ପ୍ରଭୁଙ୍କର ପ୍ରାସାଦ ଧାନ୍ୟାଧିବାସ, ତାପରେ ଆରତି, ପୁଷ୍ପାଞ୍ଜଳି।